ଢେଙ୍କାନାଳ ସହରସ୍ଥିତ ବିଜ୍ଞାନ କେନ୍ଦ୍ରଠାରେ ପାଳିତ ହୋଇଯାଇଛି ଜାତୀୟ ମହାକାଶ ଦିବସ। କେନ୍ଦ୍ରର ମୁଖ୍ୟ ପରିଚାଳକ ଏମ୍ ଏମ୍ ରାଉତଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବହୁ ସଂଖ୍ୟାରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ପିଲାମାନଙ୍କୁ ମହାକାଶରେ ଘଟୁଥିବା ବିଭିନ୍ନ ମହାଜାଗତିକ ଘଟଣା ଏବଂ ଭୂପୃଷ୍ଠରୁ କିପରି ଭାବେ ମହାକାଶକୁ ମହାକାଶ ଯାନ ପଠାଯାଉଛି, ସେ ବିଷୟରେ ପିଲାମାନଙ୍କୁ ବୁଝାଯାଇଥିଲା। ଆସିଥିବା ଛାତ୍ରଛାତ୍ରୀଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ଦେଉଥିବା ଦେଖିବାକୁ ମିଳିଛି। ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଗତ ବର୍ଷ 23 ଅଗଷ୍ଟରେ ଆମର ଢେଙ୍କାନାଳ ବିଜ୍ଞାନ କେନ୍ଦ୍ରରେ ଏଇ କାର୍ଯ୍ୟକ୍ରମ ହେଇଥିଲା। ଆମେ ସମସ୍ତେ ଗୌରବାନ୍ୱିତ ଥିଲୁ ଯେ ସଫଳ ଲ୍ୟାଣ୍ଡିଂ ହେଇଥିଲା, ସଫ୍ଟ ଲ୍ୟାଣ୍ଡିଂ। ଆଣ୍ଡ ସେଥିପାଇଁ ଯେଉଁ ଭାରତ ସରକାର ଏ ବର୍ଷ 23 ଅଗଷ୍ଟକୁ ନ୍ୟାସନାଲ୍ ସ୍ପେସ୍ ଡେ, ଜାତୀୟ ମହାକାଶ ଦିବସ के रूप में ପାଳନ କରିବା ପାଇଁ ପୁରା ଭାରତବର୍ଷରେ ପାଳନ କରାହେଉଛି। ତା ପାଇଁ ଢେଙ୍କାନାଳ ବିଜ୍ଞାନ କେନ୍ଦ୍ର ମଧ୍ୟ ନ୍ୟାସନାଲ୍ ସ୍ପେସ୍ ଡେ ସେଲିବ୍ରେଟ୍ କରୁଛି ଯେ କମେମୋରେଟିଂ this event. ତା ପାଇଁ ବିଭିନ୍ନ ସ୍ପେସ୍ ସାଇନ୍ସ ଯେଉଁ ଜଡ଼ିତ ଯେଉଁ କାର୍ଯ୍ୟକ୍ରମ ରଖାଯାଇଛି, ଯେମିତିକି ଆପଣମାନେ ଦେଖିଲେ ସକାଳେ ମଡ଼େଲ ରକେଟ୍ରି ୱାର୍କସପ୍ କରାଗଲା, ଯେଉଁଥିରେ କି ରକେଟ୍ର ପ୍ରିନ୍ସିପଲ୍, ବେସିକ୍ ପ୍ରିନ୍ସିପଲ୍ ଆଉ ରକେଟ୍ର ବିଭିନ୍ନ ଯେଉଁ ପାର୍ଟ, ତାର ଫଙ୍କସନ୍ କ'ଣ, ଆଉ ସେଣ୍ଟର ଅଫ୍ ପ୍ରେସର ହେଲା, ସେଣ୍ଟର ଅଫ୍ ଗ୍ରାଭିଟି ରକେଟ୍ର କେମିତି ରହିବା କଥା ଷ୍ଟାବିଲିଟି ପାଇଁ, ତା ବିଷୟରେ। ଆଉ ତାପରେ ଗୋଟେ ବିଜ୍ଞାନ ଚଳଚ୍ଚିତ୍ର ଚାଲିଛି, ଯେଉଁଟାକି ଚନ୍ଦ୍ରାୟନ 3ର ସଫ୍ଟ ଲ୍ୟାଣ୍ଡିଂ ଏବଂ ତାପରେ ଆମର ୱାଟର ରକେଟ୍ ଡେମନଷ୍ଟ୍ରେସନ୍ ହେବ। ଆ ସହିତ Touching Lives, Touching while Touching the Moon, India Space Saga, ଏଇ ଯେଉଁ ଟପିକ୍ ଅଛି, ଥିମ୍ ଏ ବର୍ଷର, ତାହାରି ଉପରେ ବ୍ୟାଖ୍ୟାନ ଦେବା ପାଇଁ ଆମେ ପ୍ରଫେସର କେ.ଏସ୍.କେ. ଭାରଦ୍ୱାଜ, ଯିଏକି ରେଭେନ୍ସା ୟୁନିଭର୍ସିଟିର କେମିଷ୍ଟ୍ରି ଡିପାର୍ଟମେଣ୍ଟର HOD ତଥା ଓଡ଼ିଶା ଯେଉଁ ବିଜ୍ଞାନ ଚେତନା ମଞ୍ଚ ଓଡ଼ିଶାର ସମ୍ପାଦକ, ତାଙ୍କର ବ୍ୟାଖ୍ୟାନ ରହିବ। ଆଜି ବହୁତ ଭଲ ଲାଗୁଛି, କାହିଁକିନା ପ୍ରାୟ 200 ପାଖାପାଖି ବିଦ୍ୟାର୍ଥୀ, ବିଶେଷ କରି ଆମର Indian Institute of Mass Communication ହେଲା, ତାର ଯେଉଁ ପ୍ରଶିକ୍ଷୁ ଉଡ୍ ବି ଜର୍ଣ୍ଣାଲିଷ୍ଟ ଅଛନ୍ତି, ଯେଉଁ ସାଇନ୍ସ କମ୍ୟୁନିକେସନ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ ସେମାନଙ୍କ ପାଇଁ। ଡାଏଟ୍ର ପିଲାମାନେ ଅଛନ୍ତି, ଅଲଗା ଅଲଗା ବିଦ୍ୟାଳୟରୁ ପ୍ରାୟତଃ 200 ବିଦ୍ୟାର୍ଥୀ ଅଛନ୍ତି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।